ଭାରତର ସବୁଠାରୁ ଦ୍ରୁତ ବୋଲର ଉମରାନ୍ ମଲିକ୍ ଏବେ ଏନ୍ସିଏଠାରେ ନିଜ ଫିଟନେସକୁ ନେଇ କାମ କରୁଛନ୍ତି। କିନ୍ତୁ ପାକିସ୍ତାନ ଟିମ୍ ଉମରାନ୍ ମଲିକଙ୍କଠାରୁ ଦୂରରେ ରହିପାରୁନାହିଁ। ପ୍ରତି 2-3 ଦିନ ମଧ୍ୟରେ କେହି ନା କେହି ପାକିସ୍ତାନ ଖେଳାଳି ହୁଏତ ଉମରାନ୍ ମଲିକଙ୍କୁ ଖରାପ କହିଥାନ୍ତି, ନହେଲେ ତାଙ୍କୁ ଧମକ ଦେଇଥାନ୍ତି। ଏମିତିରେ ଏବେ ପୁଣି ଥରେ ପାକିସ୍ତାନର ଜଣେ ଦ୍ରୁତ ବୋଲର ଉମରାନ୍ ମଲିକଙ୍କୁ ଧମକ ଦେଇଥିବାର ନଜର ଆସିଛନ୍ତି। ବାସ୍ତବରେ ପାକିସ୍ତାନର ଦ୍ରୁତ ବୋଲର ଇହସାନ ଉଲ୍ଲା ଏବେ ପିଏସ୍ଏଲ୍ରେ ଖେଳୁଛନ୍ତି ଏବଂ ସେ ଏହି ଲିଗ୍ରେ ଚାରୋଟି ମ୍ୟାଚ୍ରେ 12ଟି ୱିକେଟ୍ ନିଜ ନାମରେ କରିଛନ୍ତି। କିନ୍ତୁ ପିଏସ୍ଏଲ୍କୁ ଆସିବା କ୍ଷଣି ସେ ଉମରାନ୍ ମଲିକଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ମୁଁ ଉମରାନ୍ ମଲିକଙ୍କଠାରୁ ଦ୍ରୁତ ଗତିରେ ବଲ୍ ପକାଇବାକୁ ଚେଷ୍ଟା କରିବି। ଉମରାନ୍ 157 କିଲୋମିଟର ପ୍ରତି ଘଣ୍ଟାର ସହ ବୋଲିଂ କରି ରେକର୍ଡ ବନାଇଛନ୍ତି ଏବଂ ମୁଁ 160 କିଲୋମିଟର ପ୍ରତି ଘଣ୍ଟାର ସହ ବୋଲିଂ କରି ତାଙ୍କ ରେକର୍ଡକୁ ଭାଙ୍ଗିବି। ଏପରି କହି ପାକିସ୍ତାନର ଯୁବ ବୋଲର ଇହସାନ ଉଲ୍ଲା ଉମରାନ୍ ମଲିକଙ୍କୁ ଧମକ ଦେଇଛନ୍ତି।